Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ଭୌତିକ ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ କାର୍ଯ୍ୟ ଓ ଶକ୍ତି, ୱାର୍କ ଆଣ୍ଡ ଏନର୍ଜିର ଆମେ ଆଜି ପ୍ରଶ୍ନାବଳୀ ନମ୍ବର 1ରୁ 7 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 1ରେ କ'ଣ ଅଛି ନା, ନିମ୍ନଲିଖିତ ଉଦାହରଣ ଗୁଡ଼ିକୁ ଅନୁଧ୍ୟାନ କର। କାର୍ଯ୍ୟର ସଂଜ୍ଞା ଅନୁସାରେ ଏଥିପାଇଁ କେଉଁ କ୍ଷେତ୍ରରେ କାର୍ଯ୍ୟ ସମ୍ପାଦିତ ହୋଇଛି ତାହାର ସୂଚନା ଦିଅ। ଏର ଅଛି ଦେଖ କ'ଣ ନା, କଳ୍ପନା ଗୋଟିଏ ପୋଖରୀରେ ପହଁରୁଛି। ଆଉ ବିର ଅଛି ଦେଖ, ଗୋଟିଏ ଗଧ ନିଜ ପିଠି ଉପରେ ଜିନିଷ ନେଇଯାଉଛି। ସିର ଅଛି ଦେଖ, ପବନ ଚକି କୂଅରୁ ପାଣି ଉଠାଉଛି। ଡିର ଅଛି ଦେଖ, ଗୋଟିଏ ସବୁଜ ଉଦ୍ଭିଦ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରୁଛି। ଇର ଅଛି ଦେଖ, ଗୋଟିଏ ଇଞ୍ଜିନ ରେଳଗାଡ଼ିକୁ ଟାଣୁଛି। ଏଫ୍ର ଅଛି ଦେଖ, ସୂର୍ଯ୍ୟକିରଣରେ ଖାଦ୍ୟ ଶସ୍ୟ ଗୁଡ଼ିକୁ ଶୁଖାଯାଉଛି। ଜିର ଅଛି ଦେଖ, ଗୋଟିଏ ପାଲଟଣା ଜାହାଜ ପବନ ଯୋଗୁଁ ଦରିଆରେ ଭାସି ଭାସି ଚାଲୁଛି। ଦେଖ, ଆମେ ଏଗୁଡ଼ାକରେ କୋଉ ଦେଖିବା କୋଉ ଗୁଡ଼ାକରେ କ'ଣ ନା କାର୍ଯ୍ୟ ସମ୍ପାଦିତ ହେଉଛି। ଦେଖ, ସମାଧାନ କରିବା ନା। ଦେଖ, କାର୍ଯ୍ୟ କେତେବେଳେ ହୁଏ? ଫାର୍ଷ୍ଟ ଆମେ ଜାଣିବା ଦରକାର କାର୍ଯ୍ୟଟା କେତେବେଳେ କୁହାଯିବ ଯେ କାର୍ଯ୍ୟ ହେଉଛି ବୋଲି। ନା ଦେଖ, ବଳ ପ୍ରୟୋଗ କଲେ ଆଉ କ'ଣ ନା ବିସ୍ଥାପିତ, ଯଦି ବଳ ପ୍ରୟୋଗ କରିବା ଦ୍ୱାରା ବିସ୍ଥାପିତ ହେଉଥିବ ଆଉ ବଳ ଆଉ ବିସ୍ଥାପନ ମଧ୍ୟରେ କ'ଣ 90 ଡିଗ୍ରୀ ହେଉନଥିବ। 90 ଡିଗ୍ରୀ ଯଦି ହେବ ହେଲେ ସେଟାକୁ ଆମେ କହିବା କ'ଣ ନା କାର୍ଯ୍ୟ ହେଉନାହିଁ। ତାହେଲେ ବଳ ପ୍ରୟୋଗ କରିବା ଦ୍ୱାରା ଯଦି ବସ୍ତୁଟି ବିସ୍ଥାପିତ ହେବ ଏବଂ ବଳ ଓ ବିସ୍ଥାପନ ମଧ୍ୟରେ କ'ଣ କେତେ 90 ଡିଗ୍ରୀ ହେଉନଥିବ, ତେବେ ଆମେ କହିବା କ'ଣ ନା କାର୍ଯ୍ୟ ହେଉଛି। ତ ଦେଖ, ଆମର ଏ ନମ୍ବର କ୍ୱେଶ୍ଚନରେ କ'ଣ ଥିଲା ନା, କଳ୍ପନା ଗୋଟିଏ ପୋଖରୀରେ ପହଞ୍ଚି। ତାମାନେ କଳ୍ପନା ଗୋଟିଏ ପୋଖରୀରେ ପହଞ୍ଚି ମାନେ ପହଁରୁଛି ହେଲା। କଳ୍ପନା ଗୋଟିଏ ପୋଖରୀରେ ପହଁରୁଛି, ଅର୍ଥାତ୍ ଏଟା କ'ଣ କାର୍ଯ୍ୟ ହେଉଛି। କି ପାଇଁ ନା ଦେଖ, କଳ୍ପନା ଯେତେବେଳେ ପୋଖରୀରେ ପହଞ୍ଚି ଗୋଟିଏ ଜାଗାରୁ ହେଲା ଆଉ ଗୋଟିଏ ଜାଗାକୁ କ'ଣ ନା ସେ ମାନେ ବିସ୍ଥାପନ ବି ହେଉଛି ଏବଂ ବଳ ପ୍ରୟୋଗ କରିକି ମଧ୍ୟ ସେ ପୋଖରୀରେ ପହଁରୁଛି। ବୁଝୁଛି କି ନାହିଁ? ତାମାନେ ଏଟା କ'ଣ ଆଉ ବଳ ବିସ୍ଥାପନ ମଧ୍ୟରେ 90 ଡିଗ୍ରୀ ହେଉଛି କି? 90 ଡିଗ୍ରୀ କ'ଣ ହଉନି। ତେଣୁ ଆମେ କ'ଣ କଳ୍ପନା ଗୋଟିଏ ପୋଖରୀରେ ପହଁରୁଛି, ଏଟା ହେଉଛି କ'ଣ କାର୍ଯ୍ୟ ହେଉଛି। ବିରେ ଦେଖ ଅଛି କ'ଣ ନା, ଗୋଟିଏ ଗଧ ନିଜ ପିଠି ଉପରେ ଜିନିଷ ନେଇଯାଉଛି ହେଲା। ଏଠାରେ କ'ଣ କାର୍ଯ୍ୟ ହଉନାହିଁ। କି ପାଇଁ ନା କାର୍ଯ୍ୟ ହଉନି କହିପାରିବା ବା କାର୍ଯ୍ୟ ହଉନାହିଁ କହିପାରିବା? କାରଣ ଦେଖ, ଗଧଟି ପିଠିରେ ଜିନିଷ ବୋହିକି ନେଉଛି ଏବଂ ଯେତେବେଳେ ଜିନିଷ ନେଇକି ଯାଉଛି ତେବେ ସେ ଗତି କରୁଛି, କିନ୍ତୁ ବଳ ଓ ବିସ୍ଥାପନ ମଧ୍ୟରେ ଦେଖ 90 ଡିଗ୍ରୀ କ'ଣ ହଉଛି, ତେଣୁ ଏଠାରେ କାର୍ଯ୍ୟ ହଉନାହିଁ। ତେଣୁ ଜିନିଷ ଗୁଡାକ ସେ ତା ପିଠି ଉପରେ ରହୁଛି, ତାମାନେ କ'ଣ ସେ ଜିନିଷ ତ 90 ଡିଗ୍ରୀ କ'ଣ ଅଙ୍କନ କରୁଛି କି ନାହିଁ? 90 ଡିଗ୍ରୀ କ'ଣ ହଉଛି? କାରଣ ବଳ ଆଉ ବିସ୍ଥାପନ ମଧ୍ୟରେ ସେଟା କ'ଣ ହଉଛି ନା 90 ଡିଗ୍ରୀ କ'ଣ ସବୁବେଳେ ହଉଛି। ତାମାନେ 90 ଡିଗ୍ରୀ କ'ଣ ହଉଛି ମାନେ ସେଠି କ'ଣ ନା କାର୍ଯ୍ୟ ହଉନି। ତେଣୁ ଗୋଟିଏ ଗଧ ନିଜ ପିଠି ଉପରେ ଜିନିଷ ନେଇ ଯାଉଛି, ଏଟା ହଉଛି କ'ଣ କାର୍ଯ୍ୟ ହଉନି। କାରଣ ଗଧଟି ପିଠିରେ ଜିନିଷ ବୋହିକି ନେଉଛି ଏବଂ ଯେତେବେଳେ ଜିନିଷ ନେଇକି ଯାଉଛି ତେବେ ସେ ଗତି କରୁଛି, କିନ୍ତୁ ବଳ ଓ ବିସ୍ଥାପନ ମଧ୍ୟରେ 90 ଡିଗ୍ରୀ କ'ଣ ହଉଛି, ତେଣୁ ଏଠାରେ କାର୍ଯ୍ୟ ହେଉନି। ଦେଖ କହିଛି ସିରେ ପବନ ଚକି କୂଅରୁ ପାଣି ଉଠାଉଛି, ଇଏ କାର୍ଯ୍ୟ ହଉଛି। କିମ୍ବା ପବନ ଚକିଟା ଘୁରୁଛି ବେଳେ କ'ଣ କୂଅରୁ ତଳୁ ପାଣିଟା ଉଠୁଛି ହେଲା କି ନା, ବଳ ପ୍ରୟୋଗ ହଉଛି, ପୁଣି ତାପରେ କ'ଣ ନା ସେ ପାଣିଟା ଉଠୁଛି ମାନେ କ'ଣ ସେ ବିସ୍ଥାପନ ହଉଛି, ପୁଣି ଏଟା କ'ଣ 90 ଡିଗ୍ରୀ ହଉଛି କି? 90 ଡିଗ୍ରୀ ହଉନି। ତେଣୁ ପବନ ଚକି କୂଅରୁ ପାଣି ଉଠାଉଛି ମାନେ କାର୍ଯ୍ୟ ହଉଛି। ତାପରେ ଦେଖ ଡି ରେ କ'ଣ କହିଛି ନା, ଗୋଟିଏ ସବୁଜ ଉଦ୍ଭିଦ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରୁଛି, ତାମାନେ ଏଠାରେ କାର୍ଯ୍ୟ ହଉନି। କାରଣ କ'ଣ ନା ଦେଖ, ଯେତେବେଳେ ସବୁଜ ଉଦ୍ଭିଦଟି ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରୁଛି ସେତେବେଳେ କୌଣସି ବଳ ପ୍ରୟୋଗ ହଉଛି କି? ବଳ ପ୍ରୟୋଗ ହଉନି। ହେଲା, ବଳ ପ୍ରୟୋଗ ହଉନି ଏବଂ ଉଦ୍ଭିଦଟି ମଧ୍ୟ ଗତି କରୁନାହିଁ। ଗତି ତ ନିଜ ଗୋଟେ ଜାଗାରେ ଠିଆ ହେଇ ଗୋଟେ ଜାଗାରେ କ'ଣ ବଢିକି ଠିଆ ହେଇଛି ନା ଉଦ୍ଭିଦଟି ଗତି କରୁଛି? ଗତି କରୁନାହିଁ। ତେଣୁ ଏଠାରେ କ'ଣ ନା କୌଣସି ବଳ କି ବିସ୍ଥାପନ ହଉନି, ସେଥିପାଇଁ ଏଠାରେ କାର୍ଯ୍ୟ ହେଉନାହିଁ। ଇରେ ଦେଖ କ'ଣ ଅଛି ନା, ଗୋଟିଏ ଇଞ୍ଜିନ ରେଳଗାଡ଼ିକୁ ଟାଣୁଛି। ମାନେ ଗୋଟିଏ ଇଞ୍ଜିନ ରେଳଗାଡ଼ିକୁ ଟାଣୁଛି ମାନେ ଏଠାରେ କାର୍ଯ୍ୟ ହଉଛି। କାରଣ ଦେଖ କି ପାଇଁ ନା କାର୍ଯ୍ୟ ହଉଛି, କେମିତି କାର୍ଯ୍ୟ ହଉଛି ଦେଖ ଲେଖିଦେଇଛି ତଳେ କାରଣରେ। ଯେତେବେଳେ ଇଞ୍ଜିନଟି ରେଳଗାଡ଼ିକୁ ଟାଣୁଛି ସେତେବେଳେ ଏଠାରେ ବଳ ପ୍ରୟୋଗ ହୋଇ ଏହା ଆଗକୁ ଆଗକୁ ଗତି କରୁଛି, ତେଣୁ ଏଠାରେ ବଳ ଓ ବିସ୍ଥାପନ ଦୁଇଟି ଏକାବେଳେ ଗୋଟିଏ ଦିଗରେ ହେଉଛି, ତେଣୁ ଏଠାରେ କାର୍ଯ୍ୟ ହେଉଛି। ଏପରେ ଅଛି କ'ଣ ଦେଖ ନା, ସୂର୍ଯ୍ୟ କିରଣରେ ଖାଦ୍ୟ ଶସ୍ୟ ଗୁଡ଼ିକୁ ଶୁଖାଯାଉଛି, ଏଟା କାର୍ଯ୍ୟ ହଉନି। କାରଣ ଦେଖ, ଯେତେବେଳେ ସୂର୍ଯ୍ୟ କିରଣରେ ଖାଦ୍ୟ ଶସ୍ୟ ଗୁଡ଼ିକୁ ଶୁଖାଯାଉଛି ସେତେବେଳେ କୌଣସି ବଳ ପ୍ରୟୋଗ ହଉନି ଏବଂ ଖାଦ୍ୟ ଶସ୍ୟ ଗୁଡ଼ିକୁ ମଧ୍ୟ ଗତି କରୁନାହାନ୍ତି, ତେଣୁ ଏଠାରେ କୌଣସି ବଳ ଓ ବିସ୍ଥାପନ ହେଉନାହିଁ, ସେଥିପାଇଁ ଏଠାରେ କୌଣସି କାର୍ଯ୍ୟ ହେଉନାହିଁ। ଜିରେ ଦେଖ କ'ଣ ଅଛି ନା, ଗୋଟିଏ ପାଲଟଣା ଜାହାଜ ପବନ ଯୋଗୁଁ ଦରିଆରେ ଭାସି ଭାସି ଚାଲୁଛି, ଏଠାରେ କାର୍ଯ୍ୟ ହଉଛି। କି ପାଇଁ କେମିତି କାର୍ଯ୍ୟ ହଉଛି ଦେଖ ଲେଖିଛି, କାରଣ ଯେତେବେଳେ ପାଲଟଣା ଜାହାଜଟି ପବନ ଯୋଗୁଁ ଦରିଆରେ ଭାସି ଭାସି ଆଗକୁ ଯାଉଛି ସେତେବେଳେ ଏହା ଆଗକୁ ଗତି କରି କରି ଯାଉଛି, ତେଣୁ ଏଠାରେ ବିସ୍ଥାପନ ଏବଂ ବଳ ଗୋଟିଏ ଦିଗରେ ହଉଛି, ସେଥିପାଇଁ କାର୍ଯ୍ୟ ଏଠାରେ ହେଉଛି।
ଦେଖ, 2 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା, ସର୍କସରେ ରହିଥିବା ଏକ ବିରାଟ ବଡ଼ ଲୁହା ଜାଲିର ଗ୍ଲୋବ ଭିତରେ ଏକ ମୋଟର ବାଇକ୍ ଚାଳକ ଦ୍ରୁତ ବେଗରେ ମୋଟର ବାଇକ୍ ଚଳାଇ ଗ୍ଲୋବର ଭିତର ପୃଷ୍ଠରେ ଘୂର୍ଣ୍ଣନ କରି ଗ୍ଲୋବର ନିମ୍ନତମ ସ୍ଥାନରୁ ଭୂଲମ୍ବ ଦିଗରେ ଶୀର୍ଷ ସ୍ଥାନକୁ ଯାଇ ପୁଣି ନିମ୍ନତମ ସ୍ଥାନକୁ ଫେରି ଆସିଲେ ମୋଟ କାର୍ଯ୍ୟ କେତେ ସମ୍ପାଦିତ ହୁଏ କହିଛି, ହେଲା। ତ ଦେଖ କେମିତି ଲେଖିବ ନା, ସର୍କସରେ ରହିଥିବା ଏକ ବିରାଟ ବଡ଼ ଲୁହା ଜାଲିର ଗ୍ଲୋବ ଭିତରେ ଏକ ମୋଟର ଚାଳକ ବାଇକ୍ ଚଳାଇ ଗ୍ଲୋବର ଭିତର ପୃଷ୍ଠରେ ଘୂର୍ଣ୍ଣନ କରି ଗ୍ଲୋବର ନିମ୍ନତମ ସ୍ଥାନରୁ ଭୂଲମ୍ବ ଦିଗରେ ଶୀର୍ଷତମ ସ୍ଥାନକୁ ଯାଇ ପୁଣି ନିମ୍ନ ସ୍ଥାନକୁ ଫେରି ଆସିଲେ ମୋଟ କାର୍ଯ୍ୟ କେତେ ହେଉଛି ନା, ମାଧ୍ୟାକର୍ଷଣୀୟ ସମ୍ବନ୍ଧୀୟ କାର୍ଯ୍ୟ ଯେପରି ଡବ୍ଲ୍ୟୁ ସମାନ ଆମେ ଜାଣିଛେ କ'ଣ ନା MGH। ତାମାନେ ଏଠାରେ ଦେଖ, ଏଚ୍ ଟା ହଉଛି କ'ଣ ନା ଭୂଲମ୍ବ ଦିଗରେ ବିସ୍ଥାପନ। ଆମେ ଜାଣିଛେ କ'ଣ, ଭୂଲମ୍ବ ଦିଗରେ ବିସ୍ଥାପନ ଶୂନ ଅଟେ, ହେଲା କି? ଭୂଲମ୍ବ ବିସ୍ଥାପନ କ'ଣ ହବ? ଶୂନ ଅଟେ। ଲେଖିଦବ ଶୂନ ଅଟେ। ତାମାନେ କ'ଣ ହବ? ଦେଖ, ଡବ୍ଲ୍ୟୁ ସମାନ MG, ହେଲା, MG into ହେଲା ଏଚ୍। ଏଚ୍ ଟା କ'ଣ? ଏଚ୍ ଟା ହଉଛି ଶୂନ। ବିସ୍ଥାପନ, ଭୂଲମ୍ବ ଦିଗରେ ବିସ୍ଥାପନ କ'ଣ ହବ? ଶୂନ ଅଟେ। ତ ଡବ୍ଲ୍ୟୁ ସମାନ କ'ଣ ହବ? MG into H. ତ ଡବ୍ଲ୍ୟୁ ସମାନ କ'ଣ? MG into H ଜାଗାରେ ଆମେ ଜିରୋ ଲେଖିଦେବା, କି ପାଇଁ ଆମର ବିସ୍ଥାପନ ଶୂନ ହଉଛି। ତ ଡବ୍ଲ୍ୟୁ ସମାନ MG into zero, ମାନେ ଡବ୍ଲ୍ୟୁ ସମାନ କ'ଣ ହବ? 0 ଜୁଲ ହେବ। ତ ଦେଖ, ଏଠାରେ ଫଳସ୍ୱରୂପ କୌଣସି କାର୍ଯ୍ୟ ହଉନି, ହେଲା, କାରଣ ବାଇକ୍ ଚାଳକଟି ଗତି କରୁଛି କିନ୍ତୁ ବିସ୍ଥାପନ କରୁନି। ଯେଉଁଠାରୁ ସେ ଗତି କରୁଛି ସେ ସ୍ଥାନକୁ ପୁଣି ଫେରି ଆସୁଛି ଏବଂ ବାଇକ୍ ଚାଳକଟି କ'ଣ ନା ଭୂଲମ୍ବ ଦିଗରେ ମଧ୍ୟ କାର୍ଯ୍ୟ କରୁଛି। ତେଣୁ ଏଠା ଏ କ୍ଷେତ୍ରରେ କ'ଣ ନା କିଛି କାର୍ଯ୍ୟ ହଉନାହିଁ, କାର୍ଯ୍ୟ କିଛି ହେଉନାହିଁ। ଅର୍ଥାତ୍ କାର୍ଯ୍ୟର ପରିମାଣ କ'ଣ ନା 0 ଜୁଲ ଅଟେ। କିନ୍ତୁ ଦେଖ, ଆମେ ଜାଣୁ ଯେ କୌଣସି ବସ୍ତୁ ଉପରେ ବଳ ପ୍ରୟୋଗ କଲେ ତାହା ବିସ୍ଥାପନ ହେଉଥାଏ ଏବଂ ବଳ ଓ ବିସ୍ଥାପନ ମଧ୍ୟରେ 90 ଡିଗ୍ରୀ କୋଣ ସୃଷ୍ଟି ହେଉନଥିବ, ତେବେ ତାହାକୁ ଆମେ କାର୍ଯ୍ୟ ବୋଲି କହିବା। ଦେଖ, 3 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ଦେଖ, ମୁକ୍ତ ଭାବେ ଖସୁଥିବା ଏକ ବସ୍ତୁର ସ୍ଥିତିଜ ଶକ୍ତି କ୍ରମାଗତ ଭାବେ ହ୍ରାସ ପାଉଛି। ଏହା ଶକ୍ତି ସଂରକ୍ଷଣ ନିୟମକୁ ଖଣ୍ଡନ କରୁଛି କି? ତୁମ ଉତ୍ତରର ଯଥାର୍ଥତା ବୁଝାଅ। ତ କେମିତି ଲେଖିବ ଦେଖ ନା, କୌଣସି ଏକ ବସ୍ତୁ ଯେତେବେଳେ କିଛି ଉଚ୍ଚତାରୁ ଖସିବ ସେତେବେଳେ ଏହା ସ୍ଥିତିଜ ଶକ୍ତି ହରେଇବ, ହେଲା। ସମାଧାନ ଉତ୍ତର ଲେଖିଦବ, ହେଲା। ଏଟା କ'ଣ ଲେଖିବ? ଉତ୍ତର ଲେଖିଦବ ତାକୁ, ହେଲା। ଗଣିତ ଥିଲେ, ମ୍ୟାଥ୍ ଥିଲେ କ'ଣ ସମାଧାନ କରିଥିଲେ ଭଲ ଥାନ୍ତା। ଯେହେତୁ ଆମେ ଲେଖା ଅଛି, ତେଣୁ କ'ଣ ଉତ୍ତର ଲେଖିଦେବ। କୌଣସି ଏକ ବସ୍ତୁ ଯେତେବେଳେ କିଛି ଉଚ୍ଚତାରୁ ଖସିବ ସେତେବେଳେ ଏହା ସ୍ଥିତିଜ ଶକ୍ତି ହରେଇବ, କିନ୍ତୁ ଏହା ଖସିଗଲେ ବସ୍ତୁଟିର କିଛି ପରିବେଗ ହାସଲ କରିବ। ଅର୍ଥାତ୍ ବସ୍ତୁଟିର ପରିବେଗ ବଢ଼ିଲେ ଗତୀୟ ଶକ୍ତି ହାସଲ କରିପାରିବ। ତ ଦେଖ, ଯେତେବେଳେ ବସ୍ତୁଟି ଉପରୁ ଖସିବ ବସ୍ତୁଟିର ସ୍ଥିତୀୟ ଶକ୍ତି କ'ଣ ହ୍ରାସ ପାଇବ ଏବଂ ଏହାର ଗତୀୟ ଶକ୍ତି ବୃଦ୍ଧି ପାଇବ। ସେଥିପାଇଁ ଏହାର ସର୍ବମୋଟ ଶକ୍ତି ଅର୍ଥାତ୍ ଗତୀୟ ଶକ୍ତି ପ୍ଲସ୍ ସ୍ଥିତୀୟ ଶକ୍ତି ସର୍ବମୋଟ କ'ଣ ହେବ? ସ୍ଥିର ରହିବ। ତେଣୁ ମୋଟ ଶକ୍ତି ସର୍ବଦା ସଂରକ୍ଷଣ କରିବ, କିନ୍ତୁ ଏହା ଶକ୍ତି ସଂରକ୍ଷଣର ନିୟମକୁ ଖଣ୍ଡନ କରିବ ନାହିଁ। କିମ୍ବା ଦେଖ, ତାକୁ ଗାଣିତିକ ବ୍ୟାଖ୍ୟା ମାଧ୍ୟମରେ ପରିପ୍ରକାଶ କଲେ କ'ଣ ହେବ ଦେଖ। ତ ମନେ କରାଯାଉ ଦେଖ, ଏମ୍ ବସ୍ତୁତ୍ୱ ବିଶିଷ୍ଟ, ହେଲା, ବସ୍ତୁଟା କେତେ ନା ଏମ୍ ବସ୍ତୁ ବିଶିଷ୍ଟ ଏକ ବସ୍ତୁ ଏ ସ୍ଥାନରେ, ଏଇ ବସ୍ତୁଟା ଦେଖ ଏ ସ୍ଥାନରେ, ହେଲା, ଭୂମିଠାରୁ ଏଚ୍, ମନେକର ତାର ଉଚ୍ଚତା କେତେ ନା ଏଚ୍, ହେଲା, ଏଇ ଏଚ୍ ଉଚ୍ଚତାରେ, ଏଇ ଭୂମି ଉଚ୍ଚତାରେ ଅଛି ଏ ବସ୍ତୁଟା, ହେଲା କି? ବସ୍ତୁ ଏ ସ୍ଥାନରେ ଭୂମିଠାରୁ ଏଚ୍ ଉଚ୍ଚତାରେ ଅଛି, ଅର୍ଥାତ୍ ଏ ଠାରୁ ସିର ଦୂରତା କେତେ? ଏଚ୍, ହେଲା ଏ ଠାରେ। ତେବେ ଏ ଠାରେ ମୋଟ ସ୍ଥିତୀୟ ଶକ୍ତି, ସ୍ଥିତୀୟ ଶକ୍ତି ମାନେ କ'ଣ? ପୋଟେନ୍ସିଆଲ ଏନର୍ଜି ସେମାନେ କ'ଣ ହବ? ଯେହେତୁ ବସ୍ତୁଟା ସ୍ଥିର ଅଛି, ତାମାନେ ଏଟା MGH ହେବ। ଆମର ଲେଖ, ଏଠାରେ ମୋଟ ସ୍ଥିତୀୟ ଶକ୍ତି EP ମାନେ ପୋଟେନ୍ସିଆଲ ଏନର୍ଜି ସମାନ MGH। ଏଠାରେ ମୋଟ ଗତୀୟ ଶକ୍ତି, ହେଲା, ଏଠାରେ ମୋଟ ଗତୀୟ ଶକ୍ତି ମାନେ କାଇନେଟିକ୍ ଏନର୍ଜି EK ସମାନ କ'ଣ ହବ? ଜିରୋ ହେଇଯିବ। ଅତଏବ ବସ୍ତୁଟି ସ୍ଥିର ଥିବା ଯୋଗୁଁ ମୋଟ ଶକ୍ତି କ'ଣ ହବ? ଏନର୍ଜି ସମାନ ଆମର potential energy plus kinetic energy. Potential energy କେତେ? MGH plus kinetic energy କେତେ ନା ଜିରୋ, ମିଶିଲା କେତେ ହେବ? MGH ହେବ। ମନେକର ଏ ସ୍ଥାନରୁ ବସ୍ତୁଟି ମୁକ୍ତ ଭାବରେ ଖସି ଆସି ବି ସ୍ଥାନରେ ପହଞ୍ଚିଲା, ହେଲା। ମନେକର ଆମର ଏ ସ୍ଥାନରୁ, ହେଲା, କ'ଣ କରିଛି ନା ବସ୍ତୁଟି ଖସି ଆସିକରି ଆମର ବି ସ୍ଥାନରେ ପହଞ୍ଚିଲା। ତ ଆମେ ମନେ କରାଯାଉ ଏଇ ଏ ବି ସମାନ ଏଇଠି ଏ ରୁ ବିର ଦୂରତା ମାନେ ଏସ୍, ହେଲା। ଅତଏବ BC ସମାନ କେମିତି ବାହାରିବ? ଏ ପୁରାଟା ହଉଛି କେତେ? ପୁରାଟା ହଉଛି ଏଚ୍। ଯଦି ଆମେ ଏ ବିଟା ଏ ଠାରୁ ବିର ଦୂରତା ହଉଛି ଏସ୍, ତାମାନେ ଆମର ଏ BC ଟା କେତେ ହେବ? ଏ ପୁରାଟା ହଉଛି ଦେଖ ଏଚ୍, ଇଏ ଆସିଗଲା ଏସ୍, ତାମାନେ ଏଇ BC ଟା କେତେ ହେବ ନା ଏଚ୍ ମାଇନସ୍ ଏସ୍ ହେବ, ହେଲା। ମନେକର ଏ ସ୍ଥାନରୁ ବସ୍ତୁଟି ମୁକ୍ତ ଭାବରେ ଖସି ଆସି ବି ସ୍ଥାନରେ ପହଞ୍ଚିଲା। ତ ଆମର ମନେକର ଏ ବିଟା ଯଦି ଆମେ ଏସ୍ ନେବା, ତ ଏ BC ସମାନ BC କେମିତି ବାହାରିବ ନା AC minus AB, AC minus AB କରିଦେବା। ତ BC ସମାନ କ'ଣ ହେବ? ଏସି ଟା କେତେ? ଏସି ଟା ଆମର ହଉଛି ଏଚ୍, ଏ ବିଟା କେତେ? ଏ ବିଟା ହଉଛି ଏସ୍, ତାମାନେ BC ସମାନ ଆମର କ'ଣ ଆସିଲା? BC ସମାନ ଆମର ଆସିଲା ଏଚ୍ ମାଇନସ୍ ଏସ୍। ତ ମନେକର ବି ଠାରେ ବସ୍ତୁର ପରିବେଗ, ମନେ କରାଯାଉ ଆମେ ବି ଠାରେ ବସ୍ତୁର ପରିବେଗଟାକୁ ଆମେ ନେବା କ'ଣ ନା ଭି। ତ ଅତଏବ ହେଲା ଭି ସ୍କୋୟାର ସମାନ କ'ଣ ହବ ନା ଭି ସ୍କୋୟାର ସମାନ u square plus 2 AS କି ନାହିଁ?
ତ ଭି ସ୍କୋୟାର ସମାନ u square plus 2 S। ତ ଏଟା ୟୁଟା କେତେ? ୟୁଟା ହଉଛି ଜିରୋ। କି ପାଇଁ ନା ଆମର ଦେଖ, ଏଠାରେ ଆମ ପ୍ରାରମ୍ଭିକ ବେଗ କେତେ ଅଛି? ଜିରୋ ହବ। ଏଟା ହଉଛି କଣ ନା ଏ ସମାନ ଆମର ଏ ହଉଛି ତ୍ୱରଣ, ଜି ହଉଛି କଣ ନା ମାଧ୍ୟାକର୍ଷଣ। ଯେହେତୁ ବସ୍ତୁଟି ଖସୁ, ତାମାନେ ମାଧ୍ୟାକର୍ଷଣ ପରିବେଗ ହାସଲ କରୁଛି କି ନାହିଁ? ତା ଏଟା ହଉଛି ଆମର ଜି, ମାଧ୍ୟାକର୍ଷଣ ତ୍ୱରଣ ହଉଛି କଣ? ଜିଟା ହଉଛି ମାଧ୍ୟାକର୍ଷଣ। ଏସ୍ ଟା କଣ? ଏସ୍ ହଉଛି ଦୂରତା, ତ ଏସ୍ ସମାନ ଏସ୍। ତ ଅତଏବ ଭି ସ୍କୋୟାର ସମାନ u square plus 2 a s। ବୁଝିହେଲା? ତ ଦେଖ, ଭି ସ୍କୋୟାର ସମାନ ହେଲା ୟୁଟା କେତେ ଅଛି? ଜିରୋ, ଜିରୋର ସ୍କୋୟାର ପ୍ଲସ୍ 2 ଜି। ଏ ଜାଗାରେ ଆମେ କଣ ଲେଖବା? ଜି ଲେଖବା, 2 ଜି ଏସ୍। ତ ଭି ସ୍କୋୟାର ସମାନ ଦେଖ, ଜିରୋ ସ୍କୋୟାର 0, 0 plus 2 G S କଣ ହବ? 2 G S। V square ସମାନ 2 ଜି ଏସ୍। ବୁଝି ହଉଛି କି ନାହିଁ? ତା ମାନେ ଆମର କଣ ଆସିଲା ବି ଠାରେ ହେଲା? ତ ଆମର ବି ଏଟାରେ ବାହାର କଲେ, ଆମ ଏଟାରେ ଆମର ମୋଟ ଶକ୍ତି କେତେ ପାଇଲେ ଆମେ? ଏମ୍ ଜି ଏଚ୍ ପାଇଲେ କି? ଟୋଟାଲ ଏନର୍ଜି କେତେ ପାଇଲେ ଆମର? ଏମ୍ ଜି ଏଚ୍ ପାଇଲେ। ଏବେ ବିଟା ବାହାର କରୁଛେ। ତା ମାନେ ଆମର ଦେଖ, ଭି ସ୍କୋୟାର ସମାନ କଣ ଆସିଲା? ବି ଠାରେ ବସ୍ତୁଟିର ଆମର କଣ ବାହାର କରୁଛେ ନା ଶକ୍ତି ବାହାର କରୁଛେ। ତ ଦେଖ, ଆମର ଭି ସ୍କୋୟାର ସମାନ, ମନେକର ବି ଠାରେ ବସ୍ତୁର ବେଗ ଆମେ କଣ ପରିବେଗ ଭି ନେଇଥିଲେ, ତାମାନେ ଭି ସ୍କୋୟାର ସମାନ କଣ ହବ? U square plus 2 S କି ନାହିଁ? ତ ଏଟା ୟୁଟା ହଉଛି ପ୍ରାରମ୍ଭିକ ପରିବେଗଟା କଣ ହଉଛି? ଜିରୋ। ଏଟା ହଉଛି କଣ ନା ଜି, ମାଧ୍ୟାକର୍ଷଣ ତ୍ୱରଣ, ଏସ୍ ଟା ହଉଛି ଏସ୍। ତ ଭି ସ୍କୋୟାର ସମାନ ଆମେ ପାଇଲେ କଣ ନା 2 ଜି ଏସ୍ ପାଇଲେ। ତ ଦେଖ, ଏଇ ବି ଠାରେ ଇ କେ ମାନେ କଣ? କାଇନେଟିକ ଏନର୍ଜି ହେଲା, ଗତୀୟ ଶକ୍ତି କଣ ହବ? ଗତି ଶକ୍ତି ହାଫ ଏମ୍ ଭି ସ୍କୋୟାର ଆମେ ଜାଣିଛେ। ତ ଇ କେ ମାନେ କାଇନେଟିକ ଏନର୍ଜି ସମାନ half m v square, half into m ଟା କେତେ? ଏମ୍ ଲେଖିଦେବା, ଭି ସ୍କୋୟାର। ଭି ସ୍କୋୟାର ଜାଗାରେ ଆମେ କଣ, ଭି ସ୍କୋୟାର ଆମେ ପାଇଲେ କଣ ନା 2 ଜି ଏସ୍। ତ half into m into 2 G S, 2 2 cancel ହେଇଗଲା, m into G S m G S ହେଲା କି? ତ ଆମର ବି ଠାରେ କାଇନେଟିକ ଏନର୍ଜି କେତେ ଆସିଲା ନା ଏମ୍ ଜି ଏସ୍ ଆସିଲା। ପୁଣି ବି ଠାରେ ଆମେ ପୋଟେନ୍ସିଆଲ ଏନର୍ଜି ବାହାର କରିବା। ତ ବି ଠାରେ ପୋଟେନ୍ସିଆଲ ଏନର୍ଜି ଏମ୍ ଜି ଏଚ୍, ତ ଏମ୍ ଜି ଇଣ୍ଟୁ ଏଚ୍ ଟା କେତେ ନା ଏଚ୍ ଟା ଦେଖ ଆମେ ବାହାର କରିଥିଲେ ହେଲା। ଆମର ଦେଖ, ଏଚ୍ ଏଠି କେତେ? ଏଠି ଏଚ୍ ହଉଛି ଦେଖ ଆମର ଏଚ୍ ମାଇନସ୍ ଏସ୍ ହଉଛି କଣ ନା ଏଠି ଏଚ୍। ଦେଖ, ପୁରାଟା ଏ ଟୁ ସି ର ଦୂରତା ହଉଛି ଏଚ୍। ତ ଇଏ ଯଦି ଆମର ଦୂରତା କଣ ଏସ୍ ଆସିଲା, ତା ମାନେ ଆମର ବିସି ଟା କଣ ଆସିବ? ଏଚ୍ ମାଇନସ୍ ଏସ୍ ଆସିବ କି ନାହିଁ? ତା ମାନେ ଏଠି ଆମର ବି ଆଉ ସି ମଧ୍ୟ ଦୂରତା ହଉଛି କେତେ ନା ଏଚ୍ ମାଇନସ୍ ଏସ୍। ତ ବି ଠାରେ ଇପି ସମାନ ମାନେ ପୋଟେନ୍ସିଆଲ ସମାନ m g h, m g into h ଟା ହଉଛି କଣ ନା ଏଚ୍ ମାଇନସ୍ ଏସ୍। ଅତଏବ ଲେଖିଦବ, ବି ଠାରେ ମୋଟ ଶକ୍ତି ଇ ସମାନ କଣ ନା potential energy plus kinetic energy। ତା ମାନେ ପୋଟେନ୍ସିଆଲ ଏନର୍ଜିଟା କେତେ ଆସିଲା? ଦେଖ, ଆମର m g into h minus s plus kinetic ଏନର୍ଜିଟା କେତେ ଆସିଲା ନା ଏମ୍ ଜି ଏସ୍। ତ ଦେଖ, ଗୋଟେ m g into h minus s plus m g s। ତ ଦେଖ, m g into h m g h minus m g into s m g s plus m g s। ତ minus m g s plus m g s cancel ହେଇଗଲା, ତ ଏମ୍ ଜି ଏଚ୍ ରହିଲା କି ନାହିଁ? ତା ମାନେ ବି ଠାରେ ମୋଟ ଶକ୍ତି କେତେ ଆସିଲା ନା ଏମ୍ ଜି ଏଚ୍ ଆସିଲା। ଏବେ ଆମେ ବାହାର କରିବା କଣ ନା ସି ଠାରେ, ଏଇ ସି ଠାରେ ଆମେ ବାହାର କରିବା ସି ଠାରେ ଶକ୍ତି କେତେ ଅଛି, ହେଲା କି? ତ ଦେଖ, ସି ଠାରେ ହେଲା କାଇନେଟିକ ଏନର୍ଜି, ଆମେ ଜାଣିଛେ କାଇନେଟିକ ଏନର୍ଜି ମାନେ କଣ? ଗତୀୟ ଶକ୍ତି। ସି ଠାରେ kinetic energy half m v square, ତ half into m into v square। V square ସମାନ ଆମେ କଣ ଦେଖ, ଯେହେତୁ ଏଠି ଆମେ ଜାଣିଛୁ, ଦେଖ, ଏଟା ଏଚ୍ ଟା କେତେ? ଏ ଭି 2 ଜି ଏସ୍ ଥିଲା ଆମର, କଣ ବାହାର କରିଥିଲେ? ବି ଠାରେ ଆମେ ଭି ସ୍କୋୟାର ସମାନ 2 ଜି ଏସ୍ ବାହାର କରିଥିଲେ। ତ ଏଟା ଭି ସ୍କୋୟାର ସମାନ ଦେଖ, ଆମେ ଉଚ୍ଚତା ନେବା କଣ? ଭି ସ୍କୋୟାର। ଭି ସ୍କୋୟାର ଜାଗାରେ ଆମେ 2 ଜି ଏସ୍ ନେବା, ଜି ଏଚ୍ ନେବା। କଣ ନେବା? 2 ଜି ଏଚ୍ ନେବା, ହେଲା 2 ଜି ଏଚ୍। କି ପାଇଁ ନା ଆମର ଏଠି ଆମର ଆସିଲା କଣ ନା ଏଠି half m v square, v square ସମାନ ଏଠି ଆମର ଆସିବ କଣ ନା 2 g m into v square 2 g h ଆସିବ। ସେଟା ଜି ଏଚ୍ ଆସୁଥିଲା, ହେଲା, ଏଟା କଣ ଆସିବ? ଜି ଏଚ୍ ଆସିବ। ତ ଦେଖ, ତେବେ ସି ଠାରେ କାଇନେଟିକ ଏନର୍ଜି ସମାନ ହାଫ ଏମ୍ ଭି ସ୍କୋୟାର ମାନେ half into m into v ସ୍କୋୟାରଟା କଣ ଆସିବ ନା 2 ଜି ଏଚ୍। ତ ଦେଖ, 2 2 କ୍ୟାନସେଲ କରିଦେବା, ତ ରହିବ କି ଏମ୍ ଜି ଏଚ୍, ମାନେ ଆସିଗଲା ଏମ୍ ଜି ଏଚ୍। ତ ଦେଖ, ଆମର ଏ ଠାରେ ବି ଆସିଲା ଏମ୍ ଜି ଏଚ୍, ବି ଠାରେ ବି ଆସିଲା ଆମର ଏମ୍ ଜି ଏଚ୍, ସି ଠାରେ ବି ଆସିଗଲା ଆମର ଏମ୍ ଜି ଏଚ୍। ତ ଦେଖ, ତେବେ ସି ଠାରେ ତେବେ ଆମେ ଆସିଲା କଣ? ଏମ୍ ଜି ଏଚ୍ ହେଲା। ତ ସି ଠାରେ ମୋଟ ଶକ୍ତି ଇ ସମାନ ଆମେ କଣ? ଇପି ପ୍ଲସ୍ ଇକେ। ଇପି ଠାରେ ପୋଟେନ୍ସିଆଲ ଏନର୍ଜି କେତେ ଆମର? ଯେହେତୁ ବସ୍ତୁଟା ପଡୁଛି, ପୋଟେନ୍ସିଆଲ ଏନର୍ଜି କଣ ଜିରୋ ହେଇଯିବ। ତାମାନେ କାଇନେଟିକ ଏନର୍ଜିଟା କେତେ ଆସିଲା ନା ଏମ୍ ଜି ଏଚ୍ ଆସିଲା, ତ ଏମ୍ ଜି ଏଚ୍। ତ ଦେଖ, ଆମର ଏ ଠାରେ ବି ଏମ୍ ଜି ଏଚ୍, ବି ଠାରେ ବି ଏମ୍ ଜି ଏଚ୍, ସି ଠାରେ ବି ଦେଖ ଏମ୍ ଜି ଏଚ୍। ତାମାନେ ଲେଖିଦେବ, ଏଠାରେ ମୋଟ ଶକ୍ତି ସମସ୍ତ ସ୍ଥାନରେ ସମାନ ରହୁଛି। ତାମାନେ ଏ ସ୍ଥାନରେ ବି ସମାନ ରହୁଛି, ବି ସ୍ଥାନରେ ବି ସମାନ ରହୁଛି, ଆଉ ସି ସ୍ଥାନରେ ମଧ୍ୟ ସମାନ ରହୁଛି। ତ ସ୍ଥିତୀୟ ଶକ୍ତି ଗତି ଶକ୍ତିରେ ରୂପାନ୍ତରିତ ହେବାରୁ ଶକ୍ତି ସବୁଠାରେ ସମାନ ରହୁଛି। ତ ସ୍ଥିତୀୟ ଶକ୍ତିରେ ଆମର କଣ ଗତି ଶକ୍ତିରେ ରୂପାନ୍ତରିତ ହଉଛି, ତେଣୁ ଶକ୍ତିଟା କଣ ନା ସବୁ ସ୍ଥାନରେ ସମାନ ରହୁଛି। ଆଉ ଶକ୍ତିର ସୃଷ୍ଟି ନାହିଁ କି ବିନାଶ ନାହିଁ, ତେଣୁ ଏହା ଶକ୍ତି ସଂରକ୍ଷଣ ନିୟମକୁ ଖଣ୍ଡନ କରୁନାହିଁ। ବୁଝିହେଲା? ଏଟା ଥିଲା କଣ ତୁମର ଗାଣିତିକ ବ୍ୟାଖ୍ୟା ମାଧ୍ୟମରେ ଏଟାକୁ ଆମେ କରିଲେ। ଦେଖ, ନମ୍ବର 4ରେ ଅଛି କଣ ନା ତମେ ସାଇକେଲ ଚଲାଇଲା ବେଳେ ଶକ୍ତି କେଉଁ ରୂପରୁ କେଉଁ ରୂପକୁ ରୂପାନ୍ତରିତ ହୋଇଥାଏ ତାହା ବର୍ଣ୍ଣନା କର। ତ କେମିତି ଲେଖ ତାର ଉତ୍ତର ଦେଖ ନା ସାଇକେଲ ଚଲାଇଲା ବେଳେ ମାଂସପେଶୀୟ ଶକ୍ତି ଗତୀୟ ଶକ୍ତି ରୂପାନ୍ତରିତ ହୋଇଥାଏ। ସାଇକେଲ ଚଳାଳିର ଗୋଡ଼ରେ ଥିବା ମାଂସପେଶୀ ଗୁଡ଼ିକ ସଂକୁଚିତ ଓ ପ୍ରସାରିତ ହେବା ଫଳରେ ଉତ୍ପନ୍ନ ଶକ୍ତି ସାଇକେଲ ସାଇକେଲ ପେଡାଲକୁ ଗତିଶୀଳ କରିବାରେ ସାହାଯ୍ୟ କରେ। ତାହେଲେ ଦେଖ, ଆମେ ସାଇକେଲଟା ଚଲାଉଛେ, କ'ଣ ମାଂସପେଶୀ ଶକ୍ତି ଗତି ଶକ୍ତି ରୂପାନ୍ତରିତ ହେଉଥିବ। ସାଇକେଲ ଚାଳିର ଗୋଡ଼ରେ ଥିବା ମାଂସପେଶୀ ଗୁଡ଼ିକ ସଂକୁଚିତ ପ୍ରସାରିତ ହେବା ଫଳରେ ଉତ୍ପନ୍ନ ଶକ୍ତି ସାଇକେଲ ପେଡାଲକୁ ଗତିଶୀଳ କରିବାରେ ସାହାଯ୍ୟ କରୁଛି ଏବଂ ଶରୀରଟି କ'ଣ ହେଉଛି? ଆମକୁ ଉତ୍ତପ୍ତ ଲାଗୁଛି, ଗରମ ହେଉଛି, ଫଳରେ ଆମ କ'ଣ ଦେହରୁ ଝାଳ ନିର୍ଗତ ହେଉଛି। ତାମାନେ ତାପ ଶକ୍ତିକୁ ବି ରୂପାନ୍ତରିତ ହେଲା କି ନାହିଁ? ତାମାନେ ଏଟା ମାଂସପେଶୀ ଶକ୍ତିରୁ ଆମର କ'ଣ ଆସିଲା? ମାଂସପେଶୀ ଶକ୍ତିରୁ ଆମର ତାପ ଶକ୍ତି ବି ଆସି ଯାଇପାରେ, ଆସିବ। ମାନେ ଆମକୁ ଦେହରୁ ଝାଳ ମାନେ କ'ଣ ଦେହରୁ ଝାଳ ବାହାରୁଛି, ନିର୍ଗତ ହେଉଛି। ତାମାନେ କ'ଣ ଆମ ବଡିଟା ଗରମ ଲାଗି ଗରମ ହେଇଯାଉଛି। ତ ମାଂସପେଶୀ ବଳ ପ୍ରୟୋଗ କରୁଛି, ତେଣୁ ଆମ ଦେହରୁ ଅଟୋମେଟିକ କ'ଣ ତାପ ନିର୍ଗତ ହେଉଛି। ମାନେ କ'ଣ ତାପ ଗରମ ହେଉଛି ବଡିଟା, ଫଳରେ ଆମ କ'ଣ ଝାଳ ନିର୍ଗତ ହେଉଛି। ତାମାନେ କ'ଣ ମାଂସପେଶୀ ଶକ୍ତିରୁ ତାପ ଶକ୍ତିରୁ ଆମର କ'ଣ ନା ଗତୀୟ ଶକ୍ତିକୁ ରୂପାନ୍ତରିତ ହେଉଛି। ତାମାନେ ତାପଜ ମାଂସପେଶୀ ଶକ୍ତିଠୁ ତାପଜ ଶକ୍ତି ପ୍ଲସ୍ ଗତୀୟ ଶକ୍ତି, ବୁଝିହେଲା ତ? କ'ଣ ନା ସାହାଯ୍ୟ କରେ ଏବଂ ମାନବ ଶରୀରଟି ଉତ୍ତପ୍ତ ହୋଇ ଦେହରୁ ଝାଳ ନିର୍ଗତ ହୋଇଥାଏ। ତାପରେ ଲେଖିଦେବ କ'ଣ ସେକେଣ୍ଡ ପଏଣ୍ଟରେ ନା ସାଇକେଲ ପେଡାଲ ହେଲା, ସାଇକେଲ ପେଡାଲ ଗତିଶୀଳ ହେବାରୁ ସାଇକେଲର ଚକ ଗତିଶୀଳ ହୁଏ, ଫଳରେ ସାଇକେଲଟି ଆଗକୁ ଯାଏ। ତାପରେ ଲେଖ ବିର୍ଥିରେ କ'ଣ ନା ସାଇକେଲ ଚକର ଗତିକୁ ଘର୍ଷଣ ବଳ ବିରୋଧ କରେ। ଏହି ଘର୍ଷଣ ବଳ ଠାରୁ ଅଧିକ ବଳ ମାନେ ପ୍ରଦାନ କଲେ ସାଇକେଲ ଗତିଶୀଳ ହୁଏ। ତ କେମିତି ଶକ୍ତିଟା ରୂପାନ୍ତରିତ ହେଉଛି? ଦେଖ, ମାଂସପେଶୀ ଶକ୍ତିଟା ରୂପାନ୍ତରିତ ହେଉଛି ତାପଜ ଶକ୍ତି ପ୍ଲସ୍ ଗତିଜ ଶକ୍ତିରେ। ଦେଖ, ନମ୍ବର 5ରେ କ'ଣ ଅଛି ନା ଗୋଟିଏ ଇଲେକ୍ଟ୍ରିକ ହିଟରର ପାୱାର 1500 ୱାଟ୍, 1500 ୱାଟ୍। ଏହା 10 ଘଣ୍ଟାରେ ବା 10 ଘଣ୍ଟାରେ କେତେ ଶକ୍ତି ବ୍ୟବହାର କରିବ? ସମାଧାନ କେମିତି? ଦେଖ, ଦତ୍ତ ଅଛି ଯେ ହିଟରର ପାୱାର ପିଟା କେତେ ଦିଆଯାଇଛି? 1500 ୱାଟ୍, 1500 ୱାଟ୍। ତ ସମୟ କେତେ ନା 10 ଘଣ୍ଟା। ତ ସମୟ ଟି ସମାନ କେତେ ନା 10 ଘଣ୍ଟା ବା 10 ଘଣ୍ଟା। ତ ଦେଖ, ଆମେ ଜାଣୁ ଯେ ପାୱାର ପି ସମାନ କ'ଣ ନା ବ୍ୟବହୃତ ଶକ୍ତିର ପରିମାଣ ବିଭକ୍ତ ସମୟ ଟି। ତ ଦେଖ, ବ୍ୟବହୃତ ଶକ୍ତିର ପରିମାଣ ତଳେ କେତେ ଅଛି? 1 ଅଛି କି ନାହିଁ? ତାହେଲେ ବ୍ୟବହୃତ ଶକ୍ତିର ପରିମାଣ ସମାନ କ'ଣ ହବ? ପାୱାର ଇଣ୍ଟୁ ସମୟ, ମାନେ ପି ଇଣ୍ଟୁ ଟି। ତ ବ୍ୟବହୃତ ଶକ୍ତିର ପରିମାଣ ସମାନ ପାୱାର ପି ଇଣ୍ଟୁ ସମୟ ଟି। ପାୱାରଟା କେତେ ନା 1500 ୱାଟ୍ ଇଣ୍ଟୁ ସମୟ ଟିଟା କେତେ ନା 10 ଘଣ୍ଟା। ତ 1500 ଇଣ୍ଟୁ 10 ଗୁଣନ କଲେ କେତେ ହେବ? 15,000 ୱାଟ୍ ଘଣ୍ଟା। ତ ଦେଖ, ଆମେ ଜାଣିଛେ କ'ଣ ନା 1 ୱାଟ୍ ଘଣ୍ଟା ବା ଆମେ କେତେ 1000 କିଲୋ ୱାଟ୍, 1 ୱାଟ୍ଟା କେତେ ନା 1000 କିଲୋ ୱାଟ୍ ଘଣ୍ଟା କି ନାହିଁ? ତାମାନେ ୱାଟ୍ ଘଣ୍ଟା। ତ ଦେଖ, ଆମର 1500 ୱାଟ୍ ଇଣ୍ଟୁ 10 ଘଣ୍ଟା ଅଛି, ତ 15,000 ୱାଟ୍ ଘଣ୍ଟା ହେଲା। ତ ଆମେ ଜାଣିଛେ କ'ଣ ନା ଦେଖ, 1 କିଲୋ ୱାଟ୍ ସମାନ କ'ଣ ନା 1000 ୱାଟ୍। ତ ଏଇ ୱାଟ୍ ଘଣ୍ଟାଟାକୁ ଯଦି ଆମେ କିଲୋ ୱାଟ୍ ଘଣ୍ଟାରେ ପରିପ୍ରକାଶ କରିବା, ତ ଆମେ ଜାଣିଛେ କେତେ ନା ଦେଖ, 1 କିଲୋ ୱାଟ୍ଟା ହେଉଛି କ'ଣ ନା 1000 ୱାଟ୍। ତାମାନେ ଏଇ 15,000 ୱାଟ୍ ଘଣ୍ଟାଟାକୁ ଯଦି ଆମେ କିଲୋ ୱାଟ୍ ଘଣ୍ଟାରେ ପରିପ୍ରକାଶ କରିବି, ତ 1000ଟା କ'ଣ ହରଣ କରିଦେବି, ତ 15,000 ବାଇ 1000 କିଲୋ ୱାଟ୍ ଘଣ୍ଟା। ତ ଦେଖ, ତିନିଟା ଶୂନ୍ୟ କଟିଯିବ, ତ 15 ବାଇ 1 ମାନେ 15 କିଲୋ ୱାଟ୍ ଘଣ୍ଟା। ତ ଏଇ କିଲୋ ୱାଟ୍ ଘଣ୍ଟାଟାକୁ ୟୁନିଟ୍ ମଧ୍ୟ ଲେଖାଯାଏ। ତ 15 କିଲୋ ୱାଟ୍ ଘଣ୍ଟା ସମାନ କ'ଣ ନା 15 ୟୁନିଟ୍ ହେଲା। ଦେଖିଥିବ, ଇଲେକ୍ଟ୍ରିକ୍ ବିଲ୍ ୟୁନିଟ୍ ଆସେ। ତାମାନେ କିଲୋ ମାନେ 15 କିଲୋ ୱାଟ୍ ଘଣ୍ଟା ଯାହା, 15 ୟୁନିଟ୍ ଯାହା। ଆମେ ବେଶୀ ୟୁନିଟ୍ଟାକୁ ଆମେ କ'ଣ ବ୍ୟବହୃତ କରୁଛୁ? ଦେଖ, ବିଲ୍ ଇଲେକ୍ଟ୍ରିକ୍ ବିଲ୍ ଗୁଡ଼ାକରେ କ'ଣ ୟୁନିଟ୍ ଆସିଥାଏ। ତ 15 ୟୁନିଟ୍ ଆସିଲା। ତ ଦେଖ, ଅତଏବ ଲେଖିଦେବ, ଏହା 10 ଘଣ୍ଟାରେ 15 କିଲୋ ୱାଟ୍ ଘଣ୍ଟା ବା 15 ୟୁନିଟ୍ ଶକ୍ତି ବ୍ୟବହାର କରିବ। ଏ ହେଉଛି ଆନ୍ସର। ଦେଖ, 6 ନମ୍ବର କ୍ୱେଶ୍ଚନଟା କ'ଣ ଅଛି ନା ଏମ୍ ବସ୍ତୁତ୍ୱ ବିଶିଷ୍ଟ ଗୋଟିଏ ବସ୍ତୁ ଏକ ନିର୍ଦ୍ଦିଷ୍ଟ ପରିବେଗ ଭି ରେ ଗତି କରୁଛି। ଏହି ବସ୍ତୁକୁ ସ୍ଥିର ଅବସ୍ଥାକୁ ଆଣିବାକୁ ହେଲେ କେତେ ପରିମାଣର କାର୍ଯ୍ୟ କରିବାକୁ ହେବ କହିଛି। ତ କେମିତି ସମାଧାନ କରିବ? ତ ଯେ ବସ୍ତୁର ବସ୍ତୁତ୍ୱ କ'ଣ ଦିଆଯାଇଛି? ଏମ୍ ଦିଆଯାଇଛି। ବସ୍ତୁର ପରିବେଗ କେତେ ଦିଆଯାଇଛି ନା ଭି ଦିଆଯାଇଛି। ତେଣୁ ପ୍ରାରମ୍ଭିକ ଗତି ଶକ୍ତି କ'ଣ ହେବ? ହାଫ ଏମ୍ ଭି ସ୍କୋୟାର ହେବ। ତ ଗତିଶୀଳ ବସ୍ତୁକୁ ସ୍ଥିର ଅବସ୍ଥାକୁ ଆଣିବା ପର୍ଯ୍ୟନ୍ତ ଯେଉଁ ପରିମାଣର କାର୍ଯ୍ୟ ହେଲା, ଯେଉଁ ପରିମାଣର ଶକ୍ତି କାର୍ଯ୍ୟ କରେ ହେଲା, ଯେଉଁ ପରିମାଣର ଶକ୍ତି ଲେଖିବ, ଯେଉଁ ପରିମାଣର ଶକ୍ତି କାର୍ଯ୍ୟ କରେ ତାହା ଗତୀୟ ଶକ୍ତିର ପରିମାଣ ସହିତ ସମାନ ଅଟେ। ଆଉ ଗତିର ବିପରୀତ ଦିଗରେ ବଳ ପ୍ରୟୋଗ କଲେ ବସ୍ତୁର ବେଗ ଧୀରେ ଧୀରେ କମିଯାଏ ଓ ଶେଷରେ ବସ୍ତୁଟି କ'ଣ ହେବ? ସ୍ଥିର ହୋଇଯାଏ। ଅତଏବ ଲେଖିଦେବ, ମୋଟ କାର୍ଯ୍ୟର ପରିମାଣ ଡବ୍ଲୁ ସମାନ ତାର ଗତୀୟ ଶକ୍ତି। ତ ଡବ୍ଲୁ ସମାନ କ'ଣ ହେବ? ତାର ଗତି ଶକ୍ତି ହାଫ ଏମ୍ ଭି ସ୍କୋୟାର କି ନାହିଁ? ତ ଲେଖିଦେବ, ଅତଏବ ଏହି ବସ୍ତୁକୁ ସ୍ଥିର ଅବସ୍ଥାକୁ ଆଣିବାକୁ ହେଲେ ମୋଟ କେତେ ନା ମୋଟ ଶକ୍ତି 1 half 1/2 m v square ହେଲା। ତେବେ ମୋଟ ଶକ୍ତି କେତେ ନା 1/2 m v square ପରିମାଣର କାର୍ଯ୍ୟ କରିବାକୁ ହବ। ଇଏ ହେଉଛି ଆନ୍ସର। ଦେଖ, 7 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା 1500 କିଲୋଗ୍ରାମ ବସ୍ତୁତ୍ୱ ବିଶିଷ୍ଟ ଗୋଟିଏ ମୋଟର କାର ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଗତି କରୁଛି। ତାହାକୁ ସ୍ଥିର ଅବସ୍ଥାକୁ ଆସିବାକୁ ହେଲେ କେତେ ପରିମାଣର କାର୍ଯ୍ୟ କରିବାକୁ ହବ? ଦେଖ, ଆମର କ'ଣ ଦେଇଛି ନା 15 କିଲୋଗ୍ରାମ ବସ୍ତୁର ଗୋଟେ ମୋଟର କାର, ମାନେ ମୋଟର କାର ବସ୍ତୁତ୍ୱ, କାର ବସ୍ତୁ ଏମ୍ଟା କେତେ ଦେଇଛି ନା 15 କିଲୋଗ୍ରାମ। ତ ଘଣ୍ଟା ପ୍ରତି କେତେ ଯାଉଛି ନା 60 କିଲୋମିଟର ବେଗରେ ଗତି କରୁଛି। ତ ତାକୁ ଆମେ କ'ଣ କରିବା? ସ୍ଥିର ଅବସ୍ଥାକୁ ଆଣିବାକୁ ହେଲେ କେତେ ପରିମାଣର କାର୍ଯ୍ୟ କରିବାକୁ ହବ? ତ ତାକୁ କେତେ ସମାଧାନ କରିବା? ଦେଖ, ଏଠାରେ କାର ବସ୍ତୁ ଏମ୍ଟା କେତେ ନା 1500 କିଲୋଗ୍ରାମ। ତ କାରଟିର ପରିବେଗ ଭି ଦେଇଛି କେତେ ନା 60 କିଲୋମିଟର ପାର ଘଣ୍ଟା ଦେଇଛି। ଦେଖ, ଏଇ କିଲୋମିଟର ପାର ଘଣ୍ଟାଟାକୁ ଯଦି ଆମେ ମିଟର ପାର ସେକେଣ୍ଡରେ ପରିପ୍ରକାଶ କଲେ, ଆମେ ପରିପ୍ରକାଶ କରିଦେବା। ତ ଦେଖ, ଆମେ ଜାଣିଛେ କ'ଣ ନା 1 କିଲୋମିଟର ପାର ଘଣ୍ଟା ସମାନ କେତେ ନା 5/18 meter per second। କେମିତି ଦେଖ, ଆମେ ଏଇ ଯେ 1 କିଲୋମିଟରଟା ସମାନ କେତେ ନା 1000 ମିଟର, 1 ଘଣ୍ଟାଟା କେତେ ନା 3600 ସେକେଣ୍ଡ ହେଲା। 3600 କେତେ ସେକେଣ୍ଡ ହେବ। ତ ଏଟାକୁ ଯଦି ଆମେ କରିଦେଲେ କ'ଣ ହେବ ନା ଆମର 5/18 meter per second ହେବ। ତେଣୁ କିଲୋ ମନେ ରଖିଥିବ, କିଲୋମିଟର ପାର ଘଣ୍ଟାଟା ଯଦି ଆମେ ମିଟର ପାର ସେକେଣ୍ଡରେ ପରିପ୍ରକାଶ କରିବା, କେତେ ହେବ? 5/18 meter per second ହେବ। ତ ଦେଖ, କିଲୋମିଟର ପର ଘଣ୍ଟାଟାକୁ 60 ଇଣ୍ଟୁ 1000, ଏଟାକୁ ମୁଁ କିଲୋମିଟରକୁ 1000 meter per 3600 second ବା ଏଟାକୁ ଲେଖିପାରିବା 60 into 5/18 ଲେଖିଦେଲେ ବି ହବ ମିଟର ପାର ସେକେଣ୍ଡ। ଦେଖ, ମୁଁ ଡାଇରେକ୍ଟ କରିଛି 60 ଇଣ୍ଟୁ କେତେ ନା 1000 meter per 3600 second। ତ 60 ଇଣ୍ଟୁ 1000 ପାର କେତେ ହେବ? 3600। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ତ ଏଟାକୁ ଟୁ କେତେରେ କାଟିଦେବା? ଛଅରେ କାଟି, ସିକ୍ସରେ କାଟିଦେଲେ କେତେ ହେବ? 10 ଆସିବ। ସିକ୍ସରେ କାଟିଦେଲେ ସିକ୍ସ ଆସିଲା। ପୁଣି ଏଟାକୁ ଆମେ ଟୁରେ କାଟିଦେବା, କେତେ ଆସିବ? ଫାଇଭ୍ ଆସିବ। ଟୁରେ କାଟିଦେଲେ ଥ୍ରୀ ଆସିବ। ତାମାନେ କେତେ ଆସିଲା ନା 5 into 10 50 by କେତେ ହେବ? 3, 50 by 3 meter per second। ତ 50 ବାଇ ଥ୍ରୀଟାକୁ ଆମେ ମିଟର ଆମେ କ'ଣ ହେବ, ଥ୍ରୀରେ କାଟିଦେଲେ କେତେ ହେବ? ଥ୍ରୀ କାଟିଦେବ 16, 16 ବାଇ କେତେ ହେବ? 16.66, 16 point କେତେ ହେବ? 16.66 meter per second। ତ ଦେଖ, 16.66 ଅଛି, ତ ଏଟାକୁ 6667 ଚାଲିବ। ତାହେଲେ ସିକ୍ସ ସେଭେନ୍ ଲେଖିଦେବା କି ପାଇଁ ନା ଫାଇଭରୁ ବେଶୀ ଅଛି, ସିକ୍ସ ଅଛି। ତ 16.67 meter per second ଲେଖିଦେବା। ତ ଲେଖିବ, ଅତଏବ କାରର ଗତି ଶକ୍ତି ମାନେ କାଇନେଟିକ୍ ଏନର୍ଜି ସମାନ, ଆମେ ଲେଖିବା ଗତି ଶକ୍ତି ନା କାଇନେଟିକ୍ ଏନର୍ଜି ସମାନ half m v square, half into ଏମ୍ଟା କେତେ ନା 1500 kilogram, into ଭିଟା କେତେ 16.67 meter per second ର ହୋଲ୍ ସ୍କୋୟାର। ତ 1/2 into 1500 kilogram into, ଦେଖ, ଏଟାକୁ ଆମେ ଲେଖିବା 16.67 meter per second into 16.67 meter per second। ତ 1/2 into 1500 kilogram into, ଏ ଦେଖ ଦଶମିକର ଅଛି, ଏଟାକୁ ଭଗ୍ନାଂଶରେ ପରିପ୍ରକାଶ କଲେ କ'ଣ ହେବ? 1667 by 100 meter per second into 1667 per 100 meter per second। ତ ଦେଖ, ଏଟା ଦୁଇଟା ଶୂନ ତ ଦୁଇଟା ଶୂନ କଟିଯିବ। ଫାଇଭରେ କାଟିଦେଲେ କେତେ ହେବ? 5 3 5 into 3 ହେଉଛି 15। ଫାଇଭରେ କାଟିଦେଲେ କେତେ ହେବ? 20 ହେବ। ତାମାନେ କେତେ ରହିଲା? 3 into 1667 into 1667 by କେତେ ହେବ? ଟୁ ଇଣ୍ଟୁ 20 କେତେ ନା 40 kilogram into meter square per second square। ତ ଏଟା ଗୁଣନ କରିଦେଲେ କେତେ ଆସିବ ନା ଦେଖ, 8336667 by କେତେ ହେବ? 40 kilogram into meter square per second square। ଦେଖ, କିଲୋଗ୍ରାମ ଇଣ୍ଟୁ ମିଟର ହେଲା, kilogram into meter per second square କ'ଣ ହେବ? ଏଟା ଆମେ ଜାଣିଛେ। ଦେଖ, କିଲୋ ଏଟା ଆମର ଆସିଗଲା କ'ଣ? ଏଟା କିଲୋଗ୍ରାମ ଇଣ୍ଟୁ ମିଟର ଗୋଟେ ବଳବ, ତ କ'ଣ ରହିବ କି ଆମେ ଜାଣିଛେ। ଦେଖ, କିଲୋଗ୍ରାମ ହେଲା, kilogram into meter per second square, ଏଟା ଆମେ ଜାଣିଛେ କ'ଣ ନା ନ୍ୟୁଟନ କି ନାହିଁ? ତ ଏଇଟା ଆମେ ଜାଣିଛେ କ'ଣ ନ୍ୟୁଟନ। ତାମାନେ ଏଟା ରହିଲା କ'ଣ ନା ମିଟର ରହିଲା। ତାମାନେ kilogram into meter per second square ହବ କ'ଣ? ନ୍ୟୁଟନ ହେବ। ତ ଏଟା ମିଟର ଗୋଟେ ରହିଛି, ନ୍ୟୁଟନ ଇଣ୍ଟୁ ମିଟର କରିଦେବା, କ'ଣ ହେବ? ଜୁଲ ହେଇଯିବ। ତ ଦେଖ, ଏଟାକୁ ଆମେ 8336667 by 40, ଏଟାକୁ ଆମେ କାଟିଦେଲେ କେତେ ହେବ? 208416.675। ତ ଏଇଟା kilogram into meter per second square ହେବ ନ୍ୟୁଟନ, ଆଉ ରହିଲା ମିଟର ସ୍କୋୟାର, ମାନେ ମିଟର ଗୋଟେ ଅଛି। ତ ନ୍ୟୁଟନ ଇଣ୍ଟୁ ମିଟର କ'ଣ ହେବ? ଜୁଲ ହେଇଯିବ। ତାମାନେ 208416.68 ଜୁଲ ହେଲା କି? ତ ଲେଖିଦେବ, ଅତଏବ ଯେତେବେଳେ ମଟର କାରଟି ସ୍ଥିର ଅବସ୍ଥାକୁ ଆସିବ, ତେବେ ତାର ଗତୀୟ ଶକ୍ତି ଶୂନ ଅଟେ ଏବଂ ମଟର କାରର ସମ୍ପାଦିତ କାର୍ଯ୍ୟର ପରିମାଣ 208416.68 ଜୁଲ ଅଟେ। ଏ ହେଉଛି ଆନ୍ସର। ତ ଦେଖ, ପୁରା ତୁମର କ'ଣ ନା ଆମର କାର୍ଯ୍ୟ ଶକ୍ତିର ଯେଉଁ ପ୍ରଶ୍ନାବଳୀ ଥିଲା, 1 ନମ୍ବରରୁ 7 ନମ୍ବର ଯାଏଁ ପୁରା କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାର ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.